ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବିଦାୟୀ ରାଜ୍ୟପାଳ ରଘୁବର ଦାସଙ୍କର ପିଛା ଛାଡୁନି ବିବାଦ। ଏହା ଆହୁରି ଘନୀଭୂତ ହୋଇଛି ଯେବେ ସେ ଝାଡ଼ଖଣ୍ଡ ଯାଇ ପୁଣି ବିଜେପିରେ ଯୋଗ ଦେଇଥିଲେ। ଓଡ଼ିଶାର ରାଜ୍ୟପାଳ ଥିବା ସମୟରେ ରଘୁବରଙ୍କ କାର୍ଯ୍ୟକଳାପ ବିଜେପିର ରାଜନୈତିକ ଏଜେଣ୍ଟ ଭାବେ ଥିଲା ବୋଲି ବାରମ୍ବାର ଅଭିଯୋଗ ଉଠିଛି। ରାଜ୍ୟପାଳରୁ ପୁଣି ବିଜେପି ନେତା ପାଲଟିଥିବା ରଘୁବରଙ୍କୁ ନେଇ ଓଡ଼ିଶା ରାଜନୀତି ସରଗରମ। ପୂର୍ବତନ ରାଜ୍ୟପାଳ ରଘୁବରଙ୍କୁ ତଣ୍ଟିଆ ମାରିଲେ କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। 30 ଜିଲ୍ଲା ବୁଲି କ'ଣ ଅଭିଯୋଗ ଶୁଣିଥିଲେ ନା ବିଜେପି ପାଇଁ ସେ ପ୍ରଶ୍ନ କରୁଥିବା ନେଇ ପ୍ରଶ୍ନର ଏବେ ବି ଉତ୍ତର ମିଳିନଥିବା ବିଜେଡି କଟାକ୍ଷ କରିଛି। ଅଭିଯୋଗ ଶୁଣିବା ଆଳରେ ବିଜେପି ପାଇଁ ପ୍ରଚାର କରୁଥିବା ନେଇ ରଘୁବରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଉଠିଥିଲା। ଯେଉଁ ଅଭିଯୋଗ ସବୁ ରଘୁବର ଶୁଣୁଥିଲେ, ତାର ତାଲିକା ମାଗିଛି ବିଜୁ ଜନତା ଦଳ। ସେ ଓଡ଼ିଶା ରାଜ୍ୟପାଳ ଥିବା ସମୟରେ ତାଙ୍କ ପୁଅ ଓଡ଼ିଆ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଲେ। ହେଲେ ଏଯାବତ ଏ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏପରି ସ୍ଥିତିରେ ରଘୁବର ଲାଟ ସାହେବ ନୁହନ୍ତି ତ ଆଉ କ'ଣ ବୋଲି ପ୍ରଶ୍ନ କରି ବିଦାୟୀ ରାଜ୍ୟପାଳଙ୍କୁ ବିଜେଡି କାଠଗଡ଼ାରେ ଛିଡ଼ା କରିଛି। ବର୍ତ୍ତମାନ ରଘୁବରଙ୍କ ପୁଅଙ୍କୁ ତଦନ୍ତ ପରିସରକୁ ଆଣି ପୋଲିସ ପଚରାଉଚରା କରୁ ବୋଲି ଦାବି କରିଛି ବିଜେଡି। ବାମପନ୍ଥୀ ଦଳ ବି ରଘୁବରଙ୍କ ବିରୋଧରେ ବର୍ଷିଛନ୍ତି। ରଘୁବର କିପରି ନିରପେକ୍ଷ ବୋଲି ସିପିଆଇ ପ୍ରଶ୍ନ କରିଛି। ତେବେ ବର୍ତ୍ତମାନ ସ୍ଥିତିରେ ତାଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି ମଧ୍ୟ ଜୋର ଧରିଲାଣି। ରଘୁବର ଦାସ ତ ବିଜେପିରେ ଥିଲେ, ବିଜେପିକୁ ଗଲେ କହି କଂଗ୍ରେସ ମଧ୍ୟ କଟାକ୍ଷ କରିଛି। ନିଜ ବୋହୂକୁ ବିଜେପିରୁ ନିର୍ବାଚନ ଲଢ଼େଇ ପ୍ରଚାର ବି କରି ସେ ବିଜେପି ପାଇଁ କାମ କରୁଥିବା ପ୍ରମାଣିତ କରିଥିଲେ। ରାଜ୍ୟପାଳ କେନ୍ଦ୍ର ସରକାର ପାଇଁ ଏଜେଣ୍ଟ ଭାବେ କାମ କରୁଛନ୍ତି, ତା ରଘୁବର ପ୍ରମାଣିତ କରିଥିବା କଂଗ୍ରେସ ଦାବି କରିଛି। ସେପଟେ ବିଜେପିର ଅଜବ ଯୁକ୍ତି, ବ୍ୟକ୍ତି ଉପରେ ନିର୍ଭର କରେ, ସେ ନିଜକୁ ଲାଟ ସାହେବ କି ସେବକ ଭାବୁଛି। ବିଜେପି ନେତା ବିଜେପିକୁ ଫେରିବାରେ ଅସୁବିଧା କ'ଣ କହି ଅନେକ ସାମ୍ବିଧାନିକ ପ୍ରଶ୍ନ ଠିଆ କରିଛି ବିଜେପି। ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଓ ବିଜେପିଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। କାର୍ଯ୍ୟକାଳ ପୂରଣ କରିବା ପୂର୍ବରୁ ରଘୁବର ଦାସଙ୍କୁ କାହିଁକି ତଣ୍ଟିଆ ମାରି ବିଦା କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ସେ ପଚାରିଛନ୍ତି, 30ଟି ଜିଲ୍ଲା ବୁଲି ସେ ଲୋକଙ୍କ କେଉଁ ଅଭିଯୋଗ ଶୁଣିଥିଲେ? ଅଭିଯୋଗ ଶୁଣିଥିଲେ ନା ବିଜେପି ପାଇଁ ପ୍ରଚାର କରୁଥିଲେ? କ'ଣ ଗ୍ରିଭାନ୍ସ ଶୁଣିଥିଲେ? ତାଲିକା ଦିଅନ୍ତୁ, ତାର ସମାଧାନ କରନ୍ତୁ ବର୍ତ୍ତମାନର ସରକାର। ତାଙ୍କ ପୁଅ ମାଡ଼ ମାରିଲେ, ହେଲେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଲାଟ ସାହେବ ନୁହେଁ ତ ଆଉ କ'ଣ? ଏବେ ପୁଅଙ୍କୁ ଡାକି ପୁଲିସ ପଚରାଉଚରା କରୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଅରୁଣ ସାହୁ। ରଘୁବର ଦାସଙ୍କୁ ନିର୍ବାଚନର କିଛି ମାସ ଆଗରୁ ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଥିଲା। ଭୋଟର ଠିକ୍ ଆଗରୁ ସେ ସାରା ରାଜ୍ୟ ବୁଲିଥିଲେ, ଲୋକଙ୍କଠାରୁ ଅଭିଯୋଗ ଶୁଣିଥିଲେ ବୋଲି କୁହାଯାଇଥିଲା। କିନ୍ତୁ ଗତ ଡିସେମ୍ବରରେ ତାଙ୍କୁ ପଦରୁ ହଟାଇଥିଲେ କେନ୍ଦ୍ର ସରକାର। କିଛି ଦିନ ତଳେ ସେ ପୁଣି ବିଜେପିରେ ସକ୍ରିୟ ଭାବରେ ଯୋଗ ଦେଇଛନ୍ତି। ଏହାକୁ ନେଇ ବର୍ଷିଛନ୍ତି ଅରୁଣ ସାହୁ।
ସାରା ଓଡ଼ିଶା ବୁଲିଲେ 3 ମାସ ଭିତରେ, ବହୁତ ଗ୍ରିଭାନ୍ସ ଆଣିଲେ, ଲୋକଙ୍କ ସାଥିରେ ଯାଇକି ମିଶିଲେ। ଲୋକଙ୍କ ପାଖକୁ ଯାଇଥିଲେ ଗ୍ରିଭାନ୍ସ ଆଣିବାକୁ ନା ବିଜେପିର ସ୍ଥିତି ଜାଣିବାକୁ ନା ବିଜେଡ଼ିକୁ ବଦନାମ କରିବାକୁ? ଜଣେ ରାଜ୍ୟର ଗଭର୍ଣ୍ଣର ହିସାବରେ ସେଇ ସରକାର, ଯେଉଁ ସରକାର ଥାଏ, ତା ବିରୁଦ୍ଧରେ ବୟାନ ଦେବାକୁ, ଏଇଟା ଭାରତବର୍ଷ ଇତିହାସରେ କେଉଁଠି ହେଇନଥିଲା।
ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଭାରତବର୍ଷର, ତା ପାଇଁ ଶୁଭଙ୍କର ନୁହେଁ। ଯେମିତି ଜଣେ କରୁଥିଲେ ୱେଷ୍ଟ ବେଙ୍ଗଲରେ ଝାଡ଼ଖଣ୍ଡ, ହଁ, ସେ ପୁଣି ରାଜ୍ୟସଭାରେ ବର୍ତ୍ତମାନ ଉପରାଷ୍ଟ୍ରପତି। କି ଅବସ୍ଥା ଚାଲିଛି, କ୍ୟାଓଟିକ୍ କଣ୍ଡିସନ୍ ରାଜ୍ୟସଭାରେ। ତେଣୁ ଯେଉଁମାନେ ରାଜ୍ୟପାଳ ହେବେ, ସେମାନଙ୍କର କିଛି ଲୟାଲିଟି ଦରକାର ସମ୍ବିଧାନ ପ୍ରତି।
ସମ୍ବିଧାନଙ୍କ ପ୍ରତି ତ ବିପଦ ନିଶ୍ଚୟ, କାରଣ ଏଇ ପାରାଟାରେ ଉପରେ ବହୁତ ବଡ଼ ଆଲୋଚନା ହେଇଥିଲା ରାଜ୍ୟପାଳଙ୍କର, ଏବଂ ମୋର ଯେଉଁ କ୍ଷୁଦ୍ର ବହିଟି ଲେଖିଛି ରାଜ୍ୟପାଳଙ୍କ ଉପରେ, ସେଥିରେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିଥିଲି, ରାଜ୍ୟପାଳମାନେ ବର୍ତ୍ତମାନ ସୁଦ୍ଧା ଏଜେଣ୍ଟ ପରି କାମ କରୁଛନ୍ତି। ଆର ଯାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କୁହାଯାଇଥିଲା, ତା ପ୍ରମାଣ ହେଉଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ପ୍ରିୟପ୍ରୀତମ ଦାସ। ପ୍ରିୟପ୍ରୀତମ, ବିଦାୟୀ ରାଜ୍ୟପାଳ ରଘୁବର ଦାସଙ୍କର ପିଛା ବିବାଦ ଛାଡ଼ୁନି, କାହିଁକିନା ଯେତେ ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି, କ୍ଷମା କରିବେ। ପ୍ରିୟପ୍ରୀତମ, ଯେମିତି ଆମେ ଆଲୋଚନା କରୁଛେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯଦିଓ ସେ ଝାଡ଼ଖଣ୍ଡ ଯାଇଛନ୍ତି ତଥାପି ତାଙ୍କୁ ନେଇକି ବିବାଦ, କାହିଁକିନା ଓଡ଼ିଶାରେ ଥିବା ସମୟରେ ଅନେକ ଗୁଡ଼ିଏ ଚର୍ଚ୍ଚା ଭିତରକୁ ସେ ଚାଲି ଆସିଥିଲେ। ଏବେ କ'ଣ କହିବେ, ତାଙ୍କୁ ନେଇକି ଓଡ଼ିଶା ରାଜନୀତିରେ କ'ଣ ସବୁ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯାହା କୁହାଯାଉଥିଲା ଯେ ରଘୁବର ଦାସ ଯେଉଁ 30ଟି ଜିଲ୍ଲା ଗସ୍ତ କରିଥିଲେ, ସେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଉପସ୍ଥାପନ ଏପରି କରୁଥିଲେ ଯେଉଁଟା ଭାରତୀୟ ଜନତା ପାର୍ଟିକୁ ସୁହାଇବ, କାରଣ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଆଉ ସେଟା ଇନଡାଇରେକ୍ଟଲି ବିଜେପିକୁ ଏଠି ବେନିଫିଟ୍ କରିବ। ଆଉ ତା ଉପରେ ବିଭିନ୍ନ ସମୟରେ ଦେଖାଗଲା ଯେ କିପରି ଭାବେ ଅନେକ ନଜିର ରହିଗଲା ଯେ ରଘୁବର ଦାସଙ୍କ ରାଜନୈତିକ ଆକାଂକ୍ଷା ଯେଉଁ ରହିଥିଲା ଓଡ଼ିଶା ପ୍ରତି ଆଉ ତାପରେ ଝାଡ଼ଖଣ୍ଡ। ଦେଖନ୍ତୁ, ଏ ଗୋଟାଏ ହେଲା ଜନଶୁଣାଣି ନାଁରେ ସେ ବାରମ୍ବାର ଭାରତୀୟ ଜନତା ପାର୍ଟିର ଯୋଜନା ସବୁ ଲୋକଙ୍କ ଆଗରେ ଉପସ୍ଥାପନ କଲେ। ଦ୍ୱିତୀୟ ରହିଲା ତାଙ୍କ ବୋହୂ ପାଇଁ ସେ ପ୍ରଚାର କରିବାକୁ ଗଲେ, ଯିଏ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ ଝାଡ଼ଖଣ୍ଡରେ, ସେଠିକି ଗଲେ। ରେଗୁଲାର ଇଣ୍ଟରଭାଲରେ ଏଠୁ ପ୍ରଚାର ପାଇଁ ଗଲେ, ରାଜଭବନ ଛାଡ଼ି ଝାଡ଼ଖଣ୍ଡରେ ସେ ପ୍ରଚାରରେ ମାତିଲେ, ଯେଉଁଟା ଗୋଟେ ସାମ୍ବିଧାନିକ ପଦବୀରେ, ସେ ରାଜ୍ୟପାଳ ଭଳି ଗୋଟେ ସାମ୍ବିଧାନିକ ପଦବୀରେ ଥାଇ ଗୋଟେ ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କଲେ। ଆଉ ଶେଷରେ ଯେତେବେଳେ ସବୁ ଚର୍ଚ୍ଚାର ଅବସାନ ଘଟିଲା, କେତେବେଳେ ନା ଯେତେବେଳେ ସେ ଓଡ଼ିଶାର ରାଜ୍ୟପାଳ ହିସାବରୁ ତାଙ୍କର ଇସ୍ତଫା ଗ୍ରହଣ କରାଗଲା, ସେ ଝାଡ଼ଖଣ୍ଡ ଗଲେ। ଝାଡ଼ଖଣ୍ଡ ଗଲା ପରେ ସେ ଭାରତୀୟ ଜନତା ପାର୍ଟିରେ ପୁଣି ଯୋଗ ଦେଲେ। ଆଉ ଏହା ଭିତରେ ଯଦି ଆମେ କାର୍ଯ୍ୟସୂଚୀ ଦେଖିବା, ସେ ଓଡ଼ିଶା ରାଜ୍ୟପାଳ ଥିବା ସମୟରେ କେନ୍ଦ୍ରର ଅନେକ ନେତା, ଆପଣ ହେମନ୍ତ ବିଶ୍ୱ ଶର୍ମାଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ନେତା, ବଡ଼ ବଡ଼ ନେତା ଯେଉଁମାନେ ଭାରତୀୟ ଜନତା ପାର୍ଟିରେ, ତାଙ୍କୁ ରାଜଭବନରେ ଭେଟନ୍ତି। ତେଣୁ ଏଠି ଗୋଟେ ସ୍ପଷ୍ଟ ତାଙ୍କର ଭବିଷ୍ୟତର ରାଜନୈତିକ ଆକାଂକ୍ଷା ଉପରେ ପ୍ରଶ୍ନ ଆସୁଥିଲା, ବିଭିନ୍ନ କଥା ଉଠୁଛି। ହଠାତ୍ ଯେଉଁ ରାଜ୍ୟପାଳଙ୍କର ତାଙ୍କ ପୁଅ ଯେତେବେଳେ ରାଜଭବନ ପୁରୀରେ ମାଡ଼ ମାରୁଛନ୍ତି ଓଡ଼ିଆ ଆଇଏଏସ୍ଙ୍କୁ, ସେଠି କିଛି କାର୍ଯ୍ୟାନୁଷ୍ଠାନ ହେଉନି, ସଡନଲି କାହିଁକି ତାଙ୍କୁ ବିଦା କରାଗଲା? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହୁଛି, ସେ 30ଟି ଜିଲ୍ଲାରେ ଯେଉଁ ଶୁଣାଣି କରିଥିଲେ, ସେ ଅଭିଯୋଗର ଫର୍ଦ୍ଦ ଦିଅନ୍ତୁ, ତାଲିକା ଦିଅନ୍ତୁ, ତ ବର୍ତ୍ତମାନ ସରକାର ତାକୁ ସମାଧାନ କରିପାରିବ। ସେ ସମ୍ପର୍କରେ ବି ସେ କିଛି ତାଲିକା ଦେଲେ ନାହିଁ। ତୃତୀୟ କଥା ରହୁଛି, ସେ କେଉଁ ସାମ୍ବିଧାନିକ ପଦବୀରେ ଥାଇ ସେ କିପରି ଯାଇକି ତାଙ୍କ ବୋହୂ ପାଇଁ ପ୍ରଚାର କରୁଥିଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ, ସେ କଥା ସ୍ପଷ୍ଟ କରନ୍ତୁ। ଅନେକ କଥା ରହୁଛି ଯେଉଁଟା ଏପର୍ଯ୍ୟନ୍ତ ଲୋକ ଜାଣିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ରଘୁବର ଦାସ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବିପଦ ହୋଇଯାଇଥିଲେ। ତାର ମୁଖ୍ୟ କାରଣ ଥିଲା, ଯାହା ଶୁଣିବାକୁ ମିଳିଛି, ଯେଉଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ତାକୁ ଉପସ୍ଥାପନ କରାଗଲା, କିନ୍ତୁ ତା ସମ୍ପର୍କରେ ଗତ ବିଧାନସଭାରେ ଆଲୋଚନା କରାଗଲା ନାହିଁ। ତାର ମୁଖ୍ୟ କାରଣ ରହିଥିଲା, ଯାହା ସୂଚନା ମିଳୁଛି, ଯେ ରଘୁବର ଦାସ ଯିଏକି କୁଳାଧିପତି ଦାୟିତ୍ୱରେ ଥିଲେ, ସେ ଗୋଟେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ନୂଆ ବିଲ୍ ଆସୁଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ସେଥିରେ କୁଳାଧିପତିଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି, ଯେଉଁଥିପାଇଁ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେଇ ଯେଉଁ କଥା ନେଇକି ଆଲୋଚନା ହୋଇପାରିଲା ନାହିଁ, ବିଲ୍ ପାରିତ ହୋଇପାରିଲା ନାହିଁ ଏଇ ବିଧାନସଭାରେ, ଗତ ବିଧାନସଭାରେ ହେଲାନି। ସେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଶେଷରେ କଣ୍ଟା ହୋଇଗଲେ। ହୁଏତ ସେଥିପାଇଁ ଶୀର୍ଷ ନେତୃବୃନ୍ଦମାନେ ଦେଖିଥିବେ ତ ତାଙ୍କୁ ବିଦା କରାଗଲା, ଏଇଟା ବି ଗୋଟେ କାରଣ ହୋଇପାରେ।
କିନ୍ତୁ ଯେତେବେଳେ ରଘୁବର ଦାସ ଓଡ଼ିଶାରେ ରାଜ୍ୟପାଳ ଥିଲେ, ସେ ସମୟରେ ଯେମିତି ଆମେ ଆଲୋଚନା କରୁଛେ, ନିର୍ବାଚନୀ ପ୍ରଚାର ଠାରୁ ଆରମ୍ଭ କରିକି ବିଜେପିର ଏଜେଣ୍ଟ ଭାବରେ କାମ କରୁଥିଲେ ବୋଲି ତମାମ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଏବେ ସେ ରାଜ୍ୟ ଛାଡ଼ିକି ପୁଣି ଝାଡ଼ଖଣ୍ଡକୁ ଯିବା, ସେଠି ପୁଣି ବିଜେପିରେ ସାମିଲ ହେବା, କୋଉଠି ନା କୋଉଠି ବିଭିନ୍ନ ରାଜନୈତିକ ଦଳ ଭିତରେ ଗୋଟେ ପ୍ରକାରର ତମ୍ବି ତୋଫାନ ସୃଷ୍ଟି ହେଉଛି। ଇଏ ଗଣତନ୍ତ୍ର ପାଇଁ, ସମ୍ବିଧାନ ପାଇଁ ଆଗାମୀ ସମୟରେ ବିପଦକୁ ଡାକିପାରେ କି?
ନିହାତି। ଦେଖନ୍ତୁ, ସେପରି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନଥିଲେ ବି ଯେଉଁପରି ଭାବେ ଅଭିଯୋଗ ଆସୁଥିଲା ରଘୁବର ଦାସଙ୍କ ବିରୋଧରେ, ଦେଖନ୍ତୁ, ସେ ବାରମ୍ବାର ନିର୍ବାଚନ ସମୟରେ, ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଓଡ଼ିଶାର ରାଜଭବନ ଛାଡ଼ି ଏଠି ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗମାନ ଅଛି। ସବୁଠୁ ବଡ଼ କଥା ରହିଥିଲା ଆମ୍ବ ଟାକୁଆ ପ୍ରସଙ୍ଗ, ଯେଉଁଥିରେ କି ଯେଉଁ ସଂରକ୍ଷିତ ଏରିଆ ବା ସିଡ୍ୟୁଲ୍ଡ ଏରିଆର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ସେ ମୁହଁ ଖୋଲିଲେନି। ସେ ସମୟରେ ପ୍ରଚାରରେ ମାତିଲେ ନିଜ ବୋହୂ ପାଇଁ, ତାଙ୍କର ଦାୟିତ୍ୱ ଥିଲା ଏଠି ରହି କାମ କରିବାକୁ, ଆଦିବାସୀଙ୍କ ପାଇଁ ସ୍ୱର ଉଠାଇବା କଥା, ଏପରି କଥା ଥିଲା। ସେ ସମୟରେ ରାଜନୈତିକ ପ୍ରଚାରରେ ମାତିଲେ। ନିଜେ ଯେଉଁ 30 ଜିଲ୍ଲା 3 ମାସରେ ଗସ୍ତ କଲେ, ସେ 3 ମାସ ରହିଥିଲା ନିର୍ବାଚନ ପୂର୍ବର 3 ମାସ, ସେ 3 ମାସ ଗସ୍ତ କଲେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଲୋକଙ୍କର ଅଭିଯୋଗ ଆଣିଛନ୍ତି ତା ତାଲିକା ସେ ଦେଲେ ନାହିଁ। କାରଣ ସେ ତାଲିକା ରାଜ୍ୟ ସରକାରଙ୍କୁ ଦାଖଲ କଲା ପରେ ନିର୍ଦ୍ଦିଷ୍ଟ ବିଭାଗମାନଙ୍କୁ ତାକୁ ହ୍ୟାଣ୍ଡ ଓଭର କରାଯାଇଥାନ୍ତା, ସେମାନେ ତା ଉପରେ ଆକ୍ସନ୍ ନେଇଥାନ୍ତେ, ତାହା ମଧ୍ୟ ହେଲା ନାହିଁ। ତେଣୁ ଯେତେବେଳେ ଗୋଟେ ପଦ ମର୍ଯ୍ୟାଦା ଆଉ ସାମ୍ବିଧାନିକ ପଦର କଥା ଉଠୁଛି, ରଘୁବର ଦାସ ଗୋଟେ ବିବାଦୀୟ ଦିଗ ଆଡ଼କୁ ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାହା ସ୍ପଷ୍ଟ କରିଦେଲା ଯେ ସେ ପୁଣି ତ ରାଜ୍ୟପାଳ ପଦ ଛାଡ଼ୁଛନ୍ତି ବା ବିଦା ହେଉଛନ୍ତି, ତାପରେ ସେ ଫେରୁଛନ୍ତି ଘରକୁ, ପୁଣି ଭାରତୀୟ ଜନତା ପାର୍ଟିର ମଙ୍ଗ ଧରୁଛନ୍ତି। ଏଠୁ ଗୋଟାଏ କଥା ସ୍ପଷ୍ଟ ଯେ ସମ୍ବିଧାନରେ ଏବେ ଆଗକୁ ଆହୁରି ଅନେକ କିଛି ଏପରି ଘଟଣା ଆମେ ଦେଖିବାକୁ ପାଇବୁ, ଯେଉଁଠି ରାଜ୍ୟପାଳ ଏଜେଣ୍ଟ ହେଇ କାମ କରୁଥିବେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ, ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ। ରାଜନୀତିରେ ରଘୁବର ଦାସଙ୍କୁ ନେଇକି ଏବେ ଅନେକ ପ୍ରଶ୍ନ। ଯଦିଓ ସେ ଓଡ଼ିଶା ଛାଡ଼ିଛନ୍ତି କିନ୍ତୁ ଝାଡ଼ଖଣ୍ଡ ବିଜେପିରେ ଯୋଗ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ଥିବା ସମୟରେ ତାଙ୍କୁ ନେଇକି, ତାଙ୍କର କାର୍ଯ୍ୟକଳାପକୁ ନେଇକି ଗଦା ଗଦା ଅଭିଯୋଗ ସାମ୍ନାକୁ।
ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହାକୁ ନେଇକି ବିରୋଧୀ ତାତିଛନ୍ତି। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାରେ ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା।